ଏମିତି କାହିଁକି? ଯାହା ଆଖିରେ ନିଦ ଥାଏ, ତା ପାଖେ ଭଲ ବିଛଣାଟେ ନଥାଏ, ଆଉ ଯାହା ପାଖେ ଭଲ ବିଛଣାଟେ ଥାଏ, ତା ଆଖିରେ ନିଦ ହିଁ ନଥାଏ। ଯାହା ମନରେ ଦୟା ଥାଏ, ସାହାଯ୍ୟ କରିବା ପାଇଁ ତା ପାଖେ ଧନ ହିଁ ନଥାଏ, ଆଉ ଯାହା ପାଖେ ଧନ ଥାଏ, ସାହାଯ୍ୟ କରିବା ପାଇଁ ତା ମନେ ଦୟା ହିଁ ନଥାଏ। ଯିଏ ସର୍ବଦା ସତ୍ୟ ହିଁ କହିଥାଏ, ଏ ଦୁନିଆ ତାକୁ ହିଁ ଦୋଷୀ ସାବ୍ୟସ୍ତ କରିଥାଏ, ଆଉ ଯିଏ ମିଥ୍ୟାର ଆଶ୍ରୟ ନେଇଥାଏ, ଏ ଦୁନିଆ ଆଖିରେ ସେ ନିର୍ଦ୍ଦୋଷ ବନିଥାଏ। ଯିଏ ସମ୍ପର୍କର ମୂଲ୍ୟକୁ ବୁଝିଥାଏ, ତା ସହ କିଏ ବି ସମ୍ପର୍କ ଯୋଡ଼ି ନଥାଏ, ଆଉ ଯାହା ସହ ସମ୍ପର୍କ ଯୋଡ଼ିବାକୁ ଇଚ୍ଛା ଥାଏ, ସେ ସେହି ସମ୍ପର୍କର ମୂଲ୍ୟକୁ ହିଁ ବୁଝିନଥାଏ। ସବୁକିଛି ସହୁଥିବା ଲୋକ କେବେ ବି ବୋକା ହୋଇନଥାନ୍ତି, କାହିଁକି ନା ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ। ନହେଲେ ଯିଏ ଶୁଣିପାରେ, ସିଏ ମଧ୍ୟ ଶୁଣାଇପାରେ। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେଇ ଖରାପ ସମୟ ହିଁ ଜଣାଇ ଦେଇଥାଏ, ଏଇ ସ୍ୱାର୍ଥର ଦୁନିଆରେ କିଏ କାହାକୁ କେତେ ଭଲ ପାଏ। ପୃଥିବୀ ରଙ୍ଗ ବଦଳାଏ ସୂର୍ଯ୍ୟ ବୁଡ଼ିଗଲେ, ଆଉ ମଣିଷ ରଙ୍ଗ ବଦଳାଏ ସ୍ୱାର୍ଥ ସରିଗଲେ। ମୁଁ କାହାଠାରୁ କେବେ ଦୂରେଇ ଯାଇନାହିଁ। ଯାହାର ସ୍ୱାର୍ଥ ସରିଗଲା, ସେ ଆପେ ଆପେ ମୋ ଠାରୁ ଦୂରେଇ ଗଲା। ଆସିବାକୁ ଥିବା କାଲିର ଜଣା ନାହିଁ, ହେଲେ ବି ମୁଁ ତା ଅପେକ୍ଷାରେ ଖୁସି ଅଛି। ଏ ଜୀବନ ଅନେକ ଅସମ୍ପୂର୍ଣ୍ଣ ଅଛି। ଯାହା ଘଟୁଛି ସେଥିରେ ଖୁସି ଅଛି, ଯାହା ଘଟି ସାରିଛି ସେଥିରେ ବି ଖୁସି ଅଛି। କେତେ ଭଲ ହୁଅନ୍ତା ନା, ଯଦି ଜୀବନର ସବୁ ସମସ୍ୟା ଷ୍ଟାଟସ୍ ପରି 24 ଘଣ୍ଟା ପରେ ଆପେ ଆପେ ଡିଲିଟ୍ ହେଇଯାଉଥାନ୍ତା। ଗାଈ ଘାସ ଖାଏ, କ୍ଷୀର ଦିଏ। ସାପ କ୍ଷୀର ଖାଇ ବି ବିଷ ଓଗାଳେ। ପାର୍ଥକ୍ୟ ଖାଦ୍ୟରେ ନୁହେଁ, ପାର୍ଥକ୍ୟଟା ଜାତି, ସ୍ୱଭାବ, ବ୍ୟବହାର ଆଉ ଆଚରଣରେ। Thank you for watching. Don't forget to subscribe. ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।